ଯୁବବର୍ଗମାନଙ୍କୁ ସ୍ୱରୋଜଗାର କରିବା ପାଇଁ, ସମସ୍ତ ବ୍ୟବସାୟୀମାନଙ୍କୁ, ଯୁବବର୍ଗ ବ୍ୟବସାୟୀମାନଙ୍କୁ ଆଜି ଆତ୍ମନିର୍ଭରଶୀଳ କରିବା ପାଇଁ ଆଜି ଡିଆଇସି ନୂଆପଡ଼ା ଆନୁକୂଲ୍ୟରେ one day sanitization cum awareness program ବର୍ତ୍ତମାନ ଚାଲିଛି। ଏ ଅବସରରେ ମୁଁ ସର୍ବପ୍ରଥମେ ମେହେନା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବସୁଧାରାଣୀ ସୁନା ମହୋଦୟଙ୍କୁ ଆନ୍ତରିକ ସହିତ ନିବେଦନ।
ଏଟା ଲୋକମାନେ ଜାଣିବା ଦରକାର। ତ ଆମର ସୁଶାନ୍ତ ଭାଇ ତ ଜାଣିଥିବେ। ତ ଯେତେ ଲୋକ ଆସିଛନ୍ତି ତା ଭିତରୁ ଆମର ସରପଞ୍ଚ ଆଜ୍ଞା ବି କହୁଛି, କୁହନ୍ତୁ, ମୋତେ ଖାଲି କୁହନ୍ତୁ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଛି ବୋଲି କେତେ ଲୋକ ଜାଣିଛନ୍ତି? ଖାଲି ହାତ ଦେଖନ୍ତୁ, କେତେ ଲୋକ ବସିଛନ୍ତି। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଛି ବୋଲି କେତେ ଲୋକ ଜାଣିଛନ୍ତି? କିଏ କହିପାରିବେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଛି ବୋଲି? ଯୋଉ ଯୁବ ଭାଇମାନେ ଆସିଛନ୍ତି, ଯୁବକ ଭାଇମାନେ, କିଏ ଜାଣିନଥିବେ। ତ ସେଥିପାଇଁ ସରକାର କହିଲେ ଫାଷ୍ଟ ଆପଣମାନେ ଜଣାନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। ଲୋନ୍ ପାଣି ପଛ କଥା, ଫାଷ୍ଟ ଜାଣନ୍ତୁ ଗୋଟେ ଡିପାର୍ଟମେଣ୍ଟ ଅଛି, ଗୋଟେ ଅଫିସର ଅଛନ୍ତି ବୋଲି ବ୍ଲକରେ। ତ ଫାଷ୍ଟ ଜାଣନ୍ତୁ। ସେଥିପାଇଁ ଏଇଟା ଆକ୍ଚୁଆଲି ଦିଆହେଇଛି ଆମକୁ ଆୱାରନେସ୍ କରିବା ପାଇଁ, ସବୁ ଜିଲ୍ଲା ସାରା କରିବା ପାଇଁ ଦେଇଛୁ। ମୁଁ ଏବେ ଦେଖୁଛି ତିନିଟା ବ୍ଲକ ଦେଇଛନ୍ତି। ଏବେ ତ ସବୁ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସବୁ ପୁରା କରିଦେଲେ, 5ଟା ବ୍ଲକ ଦେଇଦେଲେ, କରିଦେଲେ, ଯାଇପାରୁନାହାନ୍ତି କେହି। ଯାହା ବି ହଉ, ଆମର ଏମିତି ଆମେ କଲେଜରେ ଆଉ ପଞ୍ଚାୟତ ମାନଙ୍କରେ କରିବୁ ଆଉ ଲୋକମାନଙ୍କୁ ଫାଷ୍ଟ ଜଣେଇବୁ। ଯେମିତି କରୋନା ଯେମିତି ସଚେତନତା କରାଯାଉଥିଲା, ରୋଗ ହେବନି, ଏଇ ଜିନିଷ କଲେ ରୋଗ ହେବ ନାହିଁ, ସେମିତି ଆମକୁ ମଧ୍ୟ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ବାବଦରେ ଲୋକମାନଙ୍କୁ ସଚେତନତା କରାହେବ। କାରଣ ଲୋକମାନେ ଜାଣନ୍ତୁ ଏଇ ଡିପାର୍ଟମେଣ୍ଟ ଆପଣମାନଙ୍କୁ କ'ଣ କ'ଣ ସୁବିଧା ଦେଇପାରିବ। ଯେମିତି ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ଯେମିତି ଆପଣଙ୍କର ଆଇସି
90% ଲୋକ ଟୋଟାଲି ନେଇ ଜାଣବାର୍, ଅନଭିଜ୍ଞ ଅଛନ୍। ଯେମାନେ ଜାଣୁଛନ୍ 10%, 15% ଲୋକ ଜାଣୁଛନ୍।
ଶୁଣନ୍ତୁ, ଏଇଟା ଆମର ଶୁଣନ୍ତୁ, ଏଇଟା ଦେଖନ୍ତୁ।
ସ୍ୱେଚ୍ଛାସେବୀ ମାନକେ, ଭାଇମାନକେ ଆୱାରନେସ୍ କଲେ, ସଚେତନ କଲେ। ସରକାରର ଯୋଜନା ତ ବହୁତ ଅଛି, ହେଲେ ଲୋକମାନେ ଜାଣି ନି ପାରବାର୍। ଏବେ ସଚେତନ ମାଧ୍ୟମରେ ସେ ଆମ ସମସ୍ତଙ୍କୁ ଜଣାଇଲେ ଓ ଏ ଅବସରରେ ଆସିକରି ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କଲେ। ଆଉ ଆଜିକାର ସଭାରେ ଉପସ୍ଥିତ ଆମ ମେହେନା ଗ୍ରାମ ପଞ୍ଚାୟତକୁ ଗୌରବାନ୍ୱିତ କରୁଥିବା ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ମେହେନା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ଆନନ୍ଦ ସାର୍, ଆମ ନୂଆପଡ଼ା ଜିଲ୍ଲା ଶିଳ୍ପ ଉଦ୍ୟୋଗୀ, ସେ ବହୁମୂଲ୍ୟ ସମୟ ଦେଇକରି ଆସିଲେ, ଆମକୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ବିଜନେସ୍ ଉପରେ ବତାଲେ। ତାଙ୍କେ ମଧ୍ୟ ମୁଁ ମେହେନା ଗ୍ରାମ ପଞ୍ଚାୟତ।
ସମସ୍ତଙ୍କୁ ମୁଁ ଧନ୍ୟବାଦ